ହୋଇଛି। ବିଜେଡିର ଯୋଉ ଆନ୍ଦୋଳନ କରାଯାଉଛି, ସେ ଆନ୍ଦୋଳନକୁ ଠପ୍ କରିବା ପାଇଁ ଇଏ ପାଣି ମାଡ଼ କରିବା ଆରମ୍ଭ ହୋଇଛି, ଯାହାର ସିଧାସଳଖ ଚିତ୍ର ଆପଣ ଦେଖିପାରୁଛନ୍ତି। କାରଣ ତ୍ରିସ୍ତରୀୟ ପଞ୍ଚାୟତରାଜ ବ୍ୟବସ୍ଥାରେ ଜନପ୍ରତିନିଧିଙ୍କର ଯୋଉ ଆପଣ କହିପାରିବି କ୍ଷମତା ରହିଛି, ଯାହାକୁ ସଂକୁଚିତ କରାଯାଉଥିବା ଅଭିଯୋଗ କରିଥିଲା ବିଜେଡି ଏବଂ ତାକୁ ହିଁ କେନ୍ଦ୍ର କରି ଏ ଆନ୍ଦୋଳନ କରାଯାଉଥିଲା, ଏହି ବିଧାନସଭା ଘେରାଉ କରାଯାଉଥିଲା। ଏବଂ ଏହି ବିଧାନସଭା ଘେରାଉ ଯେଉଁଭଳି ଭାବରେ ଲଗାତାର ଭାବରେ ଦୁଇ ଦୁଇ ଥର ବ୍ୟାରିକେଡକୁ ଭାଙ୍ଗିଥିଲେ ବିଜେଡିର ଆନ୍ଦୋଳନକାରୀମାନେ ଏବଂ ତାପରେ ପରେ 3 ନମ୍ବର ବ୍ୟାରିକେଡକୁ ଭାଙ୍ଗିବାକୁ ଚେଷ୍ଟା କରୁଛନ୍ତି। ଆପଣ ଦେଖିପାରୁଛନ୍ତି, ମନ୍ମଥ ରାଉତରାୟ ରହିଛନ୍ତି, ଚିନୁ ସାହୁ ରହିଛନ୍ତି, ସଞ୍ଜୟ ଦାସ ବର୍ମା ରହିଛନ୍ତି, ବହୁ ପୁରୁଖା ନେତା ରହିଛନ୍ତି ଏବଂ ଯୁବ ବିଜେଡି, ଛାତ୍ର ବିଜେଡିର ଅନେକ ନେତା ରହିଛନ୍ତି। ସେମାନେ ସିଧାସଳଖ 3 ନମ୍ବର ବ୍ୟାରିକେଡ ଯାହା ରହିଛି ତାକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି ଏବଂ ତାକୁ ଭାଙ୍ଗିବା ଅବସରରେ ହିଁ ପୋଲିସ ପକ୍ଷରୁ ଆରମ୍ଭ ହୋଇଛି ପାଣି ମାଡ଼ କରିବା। କାରଣ ସୁରକ୍ଷା ବ୍ୟବସ୍ଥା କଥା ଯଦି ମୁଁ ଆପଣଙ୍କୁ କହିପାରିବି, ଯେହେତୁ ବିଜେଡି ପକ୍ଷରୁ ପୂର୍ବରୁ ମଧ୍ୟ ଏଇଭଳି ଆନ୍ଦୋଳନ ଡାକରା ଦିଆଯାଇଥିଲା, ଆନ୍ଦୋଳନ କରାଯାଇଥିଲା ଏବଂ ଚଳିତ ଥର ଯେହେତୁ ପଞ୍ଚାୟତ ପ୍ରତିନିଧିମାନଙ୍କର କ୍ଷମତାକୁ ନେଇ ଏ ଆନ୍ଦୋଳନ କରାଯାଉଛି, ବିଧାନସଭା ମଧ୍ୟରେ ଲଗାତାର ଭାବରେ ହଟ୍ଟଗୋଳ କରାଯାଉଛି, ବିଧାନସଭାକୁ ଚଲେଇବାକୁ ମଧ୍ୟ ଦିଆଯାଉ ନାହିଁ ବିରୋଧୀ ଦଳକୁ, ତେଣୁ ଆନ୍ଦୋଳନ ଜୋରଦାର ହେବ ଏବଂ ତାକୁ ହିଁ କେନ୍ଦ୍ର କରି ପୋଲିସ ତରଫରୁ ଆପଣଙ୍କୁ କହିପାରିବି 28 ପ୍ଲାଟୁନ ପୋଲିସ ଫୋର୍ସ ନିୟୋଜିତ କରାଯାଇଛି ସମ୍ପୂର୍ଣ୍ଣ ଲୋୟର ପିଏମଜିରେ। ଏବଂ 28 ପ୍ଲାଟୁନ ପୋଲିସ ଫୋର୍ସ ସାଙ୍ଗକୁ ଆପଣଙ୍କୁ କହିପାରିବି ପାଣି ମାଡ଼ ପାଇଁ ଦୁଇଟି ଟ୍ୟାଙ୍କର ବ୍ୟବସ୍ଥା ହୋଇଛି ଏବଂ ତା ସଙ୍ଗେ ସଙ୍ଗେ ବିଶୃଙ୍ଖଳାକାରୀଙ୍କ ଉପରେ ନଜର ରଖିବାକୁ ଡ୍ରୋନ୍ ବ୍ୟବସ୍ଥା ବି ହେଇଛି ଏବଂ ତାର ପାଣି ମାଡ଼ ଆରମ୍ଭ ହୋଇଛି। ପୋଲିସ ତରଫରୁ ଲଗାତାର ଭାବରେ ବୁଝେଇବାକୁ ଚେଷ୍ଟା କରାଯାଉଥିଲା, କିନ୍ତୁ ତା ସତ୍ତ୍ୱେ ମଧ୍ୟ କୌଣସି ସୁଫଳ ମିଳିନଥିଲା। ଦୁଇ ଦୁଇ ଥର ଆପଣଙ୍କୁ କହିପାରିବି ଦିନ 11ଟାରୁ ଯୋଉ ସମାବେଶ ଆରମ୍ଭ ହୋଇଥିଲା, ଯାହାକି ଶାନ୍ତିପୂର୍ଣ୍ଣ ଭାବରେ ହେବାର ଥିଲା, ତାହା ଧୀରେ ଧୀରେ ରଣକ୍ଷେତ୍ରରେ ପାଲଟିଥିଲା। ଏବଂ ପ୍ରାଥମିକ ଭାବରେ ଆପଣଙ୍କୁ କହିବି ପ୍ରଥମ ବ୍ୟାରିକେଡ୍ ଭଙ୍ଗା ଯାଇଥିଲା, ତାପରେ ପରେ 2 ନମ୍ବର ବ୍ୟାରିକେଡ୍ ଭାଙ୍ଗି ଆନ୍ଦୋଳନକାରୀମାନେ ସିଧାସଳଖ ବିଧାନସଭା ଅଭିମୁଖେ ଅଗ୍ରସର ହେବା ବେଳେ ତୃତୀୟ ବ୍ୟାରିକେଡ୍ ପାଖରେ ଠେଲାପେଲା ଏବଂ ଧସ୍ତାଧସ୍ତି ହୋଇଥିଲେ ପୋଲିସ ସଙ୍ଗରେ ଏବଂ ସେ ସମୟରେ ହିଁ ସଙ୍ଗେ ସଙ୍ଗେ ପୋଲିସ ତରଫରୁ ପାଣିମାଡ଼ କରାଯାଇଥିଲା। ଏବଂ ଆନ୍ଦୋଳନକାରୀ କେଉଁଭଳି ଭାବରେ ବିଧାନସଭା ଅଭିମୁଖେ ନ ଯାଇପାରିବେ ତାଙ୍କୁ ଅଟକାଇବା ପାଇଁ ପୋଲିସ ପ୍ରାଣମୂର୍ଚ୍ଛା ଉଦ୍ୟମ ଜାରି ରଖିଛି। କିନ୍ତୁ ଏଠି ଆନ୍ଦୋଳନକାରୀମାନଙ୍କୁ ଆପଣ ଦେଖିପାରୁଥିବେ, ଗୋଟିଏ ପ୍ରକାର ସେମାନେ ମଧ୍ୟ ନିଜ ଜିଦ୍ରେ ଅଡ଼ି ବସିଛନ୍ତି ଏବଂ ଆନ୍ଦୋଳନ କରିଚାଲିଛନ୍ତି, କେହି ମଧ୍ୟ ଆନ୍ଦୋଳନରୁ ହଟୁନାହାନ୍ତି। ଏବଂ ଇଏ ପ୍ରଥମ ଯୋଉ ଆନ୍ଦୋଳନ ବିଜେଡି ତରଫରୁ କରାଯାଉଛି, ଆପଣ ଦେଖିପାରୁଥିବେ ବିଧାନସଭା ଘେରାଉକୁ କେନ୍ଦ୍ର କରି ଘେରାଉ କରାଯାଉଛି।